ନିକଟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ କରାଯାଇଛି। ସେ ମଧ୍ୟ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଭଲ ସମ୍ପର୍କ ପାଇଁ ଏଲନ୍ ମସ୍କ କ୍ରମାଗତ ଭାବରେ ଖବରରେ ରହି ଆସିଛନ୍ତି। ବର୍ତ୍ତମାନ ଟ୍ରମ୍ପଙ୍କ ପରେ ଆମେରିକାର ରାଷ୍ଟ୍ରପତି କିଏ ହେବ ବୋଲି ପ୍ରଶ୍ନ ଉଠିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କକୁ ନେଇ ଏଲନ୍ ମସ୍କ ନିରନ୍ତର ଆଲୋଚନା କରି ଆସୁଛନ୍ତି କି? ଟେସ୍ଲା ସିଇଓ ଏଲନ୍ ମସ୍କ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ କି? ନିକଟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏମିତି ଅନେକ ପ୍ରଶ୍ନ ପଚରାଯାଇଥିଲା। ଆସୁଥିବା ଟ୍ରମ୍ପ ପ୍ରଶାସନରେ ଏଲନ୍ ମସ୍କ ପ୍ରମୁଖ ଦାବିଦାର ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କ ରାଷ୍ଟ୍ରପତି ହେବା ପ୍ରଶ୍ନକୁ ନାଁରେ ଉତ୍ତର ଦେଇଛନ୍ତି। ତେବେ ଆରିଜୋନାର ଫିନିକ୍ସରେ ଏକ ରିପବ୍ଲିକାନ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ସେ ରାଷ୍ଟ୍ରପତି ହେବେ ନାହିଁ। ମୁଁ ଆପଣଙ୍କୁ ଏହା କହିପାରେ, ଦେଶରେ ଜନ୍ମ ହେବା ବିଷୟରେ ଆମେରିକାର ନିୟମକୁ ଦର୍ଶାଇ ଟ୍ରମ୍ପ ଉତ୍ତର ଦେଇଛନ୍ତି। ଟ୍ରମ୍ପ ତାଙ୍କ ଭାଷଣରେ କହିଛନ୍ତି ଯେ ଏଲନ୍ ମସ୍କ ଏହି ଦେଶରେ ଜନ୍ମ ହୋଇନାହାନ୍ତି, ସେ ଦକ୍ଷିଣ ଆଫ୍ରିକାରେ ଜନ୍ମ ହୋଇଥିଲେ। ଆମେରିକାର ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ଜଣେ ପ୍ରାକୃତିକ ଜନ୍ମିତ ଆମେରିକୀୟ ନାଗରିକ ହେବା ଆବଶ୍ୟକ। ବିଶେଷ କରି ଡେମୋକ୍ରାଟିକ୍ କ୍ୟାମ୍ପରୁ ଆସିଥିବା ପ୍ରଶାସନରେ ତାଙ୍କର ପ୍ରମୁଖ ଭୂମିକା ପାଇଁ ଟେକ୍ ବିଲିୟନାରୀ ତଥା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ରାଷ୍ଟ୍ରପତି ମସ୍କ ଭାବରେ ଚିତ୍ରଣ କରି ଟ୍ରମ୍ପଙ୍କୁ ସମାଲୋଚନା କରିଥିଲେ। ମସ୍କ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ମଧ୍ୟ ଜନତାଙ୍କୁ ଆଶ୍ୱାସନା ଦେଇଥିଲେ, ନା ନା, ତାହା ଘଟୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।